ଓଡ଼ିଆ ଅସ୍ମିତା ଜାଗରଣ ମଞ୍ଚ। ଆଜି ଓଡ଼ିଆ ଅସ୍ମିତା ପ୍ରମାଣିତ ହେଇଛି। ଏଇଟା ହେଉଛି ଶୁଭ ସୂଚନା। ପ୍ରଥମରୁ 78 ବର୍ଷ ଧରି ଆମେ କେବଳ ଓଡ଼ିଆମାନେ କେନ୍ଦ୍ର ଦ୍ୱାରା ପ୍ରତାରିତ ହେଇଛୁ। ଯାହା ଯେଉଁ ସ୍ୱପ୍ନ, ଯେଉଁ କଥା କୁହାହେଉଛି, ଯାହା ଆମେ ଦେଖିଥିଲେ ତାହା ପୂରଣ ହେଇନାହିଁ।
ପ୍ରଗତି କରିବା କଥା, ଯେଭଳି ସ୍ୱପ୍ନ ଦେଖିଥିଲେ, ସେମାନଙ୍କର ସାର୍ ସ୍ୱପ୍ନ ପୂରଣ ହୋଇଛି ବୋଲି ଆମେ କହିପାରିବା?
ଏ ସୁଦୂର ପ୍ରସାରୀ, ଏ ଏକ ବିରାଟ ପ୍ରଶ୍ନ। କଦାପି ସ୍ୱପ୍ନ ତ ଆମେ ଜଣେ ବ୍ୟକ୍ତିଙ୍କର ସ୍ୱପ୍ନକୁ ଅଧେ ଅଧେ ସ୍ୱପ୍ନକୁ ଆମେ 24 ବର୍ଷ ପୂରଣ କରିକିରି କେତେ ପୂରଣ କରିଛେ ସେ ସ୍ୱପ୍ନ, ଆମେ ସେ ସ୍ୱପ୍ନ କ'ଣ ଥିଲା, ତାର ଅଧେ କେତେ, ସେ ଅଧେକୁ ପୂରଣ କରିବା ପାଇଁ 24 ବର୍ଷ ଭିତରେ ଆମେ କେତେ ପୂରଣ କରିଛୁ, ଏ ପ୍ରଶ୍ନ ଆମେ କାହାକୁ ପଚାରିନେ। ତେଣୁ ସ୍ୱପ୍ନ କ'ଣ? ଗୋଟିଏ ଜାତି ଯେତେବେଳେ ପରାଧୀନତାରୁ ମୁକ୍ତ ହୁଏ, ସିଏ ଯେଭଳି ଭାବରେ ଗୋଟିଏ ପିଞ୍ଜରାବଦ୍ଧ ପକ୍ଷୀ ଯେତେବେଳେ ପିଞ୍ଜରା ମୁକ୍ତ ହୁଏ, ସେ ତା ଆନନ୍ଦରେ ଉଡ଼ି ବୁଡ଼ି ଯାଏ ଏବଂ ସେ ଆଶା କରେ ମହାକାଶ ତାର ପରିସୀମା। ସେଭଳି ଭାବରେ ଆମେ ଯେଉଁ ଓଡ଼ିଆମାନେ, ଯେଉଁମାନେ ବିଗତ ଦିନରେ ସମଗ୍ର ବିଶ୍ୱରେ 41ଟି କ୍ଷେତ୍ରରେ ବିଶ୍ୱଗୁରୁ ଥିଲେ, କାରଣ ବସୁଧୈବ କୁଟୁମ୍ବକମ ମହାଦର୍ଶନ, ଆନ୍ତର୍ଜାତିକ ସଂହତି, ଇଣ୍ଟରନ୍ୟାସନାଲ ଇଣ୍ଟିଗ୍ରିଟି, ତାର ମାଟି ହେଉଛି, ଓଙ୍କାର ମାଟି ହେଉଛି ଓଡ଼ିଶା। ନୌବାଣିଜ୍ୟ ସଂସ୍କୃତିର ମାଟି ହେଉଛି ଓଡ଼ିଶା। ଭାଷା, ସାହିତ୍ୟ, ସଂସ୍କୃତି, ତାର ବୈଭବ, ତାର ପ୍ରାକୃତିକ ଶୋଭା ଇଏ ତ ବିଶ୍ୱରେ କେଉଁଠି ନାହିଁ। ଆମର ଶ୍ରୀକ୍ଷେତ୍ର, ଯାହାର ନାଁଟା ହେଉଛି 42ଟି ନାଁ, ସବୁ ଧାମଠାରୁ ଏ ଧାମ ଶ୍ରେଷ୍ଠ ଧାମ, ଯେଉଁ ଧାମ ସମ୍ପର୍କରେ କାନ୍ତକବି ଲକ୍ଷ୍ମୀକାନ୍ତ ଲେଖିଛନ୍ତି। ତେଣୁ ଆମେ ଓଡ଼ିଆମାନେ ଯାହା ଥିଲେ, ଆମକୁ ଶୋଷଣ କରାଗଲା। ବ୍ରିଟିଶର୍ସ ମାନେ ଆମକୁ ଉତ୍କଳ ଜନନୀର ଦୁଇ ଗୋଡ଼କୁ କାଟି ଦୁଇ ପଟକୁ, ଦୁଇ ହାତ କାଟି ଦୁଇ ପଟକୁ ଫିଙ୍ଗିଦେଲେ। ଯେଭଳି ଭାବରେ ଦୁଇ ଗୋଡ଼ ହରା, ଦୁଇ ହାତ ହରା ରକ୍ତାକ୍ତ ଗଣ୍ଡିଟି ଚିତ୍କାର କରେ, ଉତ୍କଳ ଜନନୀ ଚିତ୍କାର କରିଛି। ଗୋଟିଏ ଅଙ୍ଗ ଛେଦନ କରି ମେଦିନପୁର ପଶ୍ଚିମବଙ୍ଗକୁ ପଠାଇଦେଲେ। ଜେନାମାନେ ଜାନା ହେଇଗଲେ, ମହାନ୍ତିମାନେ ମାଇତି ହେଇଗଲେ, ସାହୁମାନେ ସାହା ହେଇଗଲେ, ଆଚାର୍ଯ୍ୟମାନେ ଭଟ୍ଟାଚାର୍ଯ୍ୟ ହେଇଗଲେ। ଆଉ ଗୋଟିଏ ଅଙ୍ଗକୁ ଛେଦନ କରିକିରି ମାନ୍ଦ୍ରାଜକୁ, ଯାହା ଆଜି ଆନ୍ଧ୍ରରେ ଅଛି, ବିଜୟନଗର ପର୍ଯ୍ୟନ୍ତ ଆମର ଅଞ୍ଚଳ ଦିନେ ଥିଲା, ଓଡ଼ିଆ ଅଞ୍ଚଳ ଥିଲା, ଯାହାକୁ ଆମର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଯାହାଙ୍କ ନାଁ ଥିଲା, ଗଙ୍ଗାଠାରୁ ଗୋଦାବରୀ ଥିଲା ଓଡ଼ିଆ ଜାତିର ଭୌଗୋଳିକ ସ୍ଥିତି, ତାକୁ ଚାରିଭାଗ କରିଦେଲେ। ଆମର ଯେଉଁ ମୁକୁଟ ଥିଲା ସିଂଭୂମ, ଚକ୍ରଧରପୁର, ଚାଇଁବସା, ସିଏ ବିହାରକୁ ପଠାଇଦେଲେ, ଆଜି ଝାଡ଼ଖଣ୍ଡରେ। ଆମର ଯେଉଁଟା ହେଉଛି ଶସ୍ୟକ୍ଷେତ୍ର ଜଗଦଳପୁର, ବସ୍ତର, ଫୁଲଝାଡ଼, ସବୁଗୁଡ଼ାକ ପଠାଇଦେଲେ ମଧ୍ୟପ୍ରଦେଶକୁ, ଆଜି ଛତିଶଗଡ଼ରେ। ଆମକୁ ଖିନଭିନ କରିଦିଆଗଲା। ନିଶ୍ଚିତ ଭାବରେ ସ୍ୱାଧୀନତା ସମୟରେ ଆମେ ଆଶା କଲୁ ଯେ ଓଡ଼ିଶା ମାଟିକୁ, ଓଡ଼ିଶାକୁ ଯେଉଁ ଖଣ୍ଡ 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 ବିଖଣ୍ଡିତ କରିଛନ୍ତି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା, ସେ ଅଞ୍ଚଳ ମିଶିବ। ଆମକୁ ପ୍ରତାରିତ କରାଗଲା। 1948 ମସିହା ସ୍ୱାଧୀନତା ପରେ ପ୍ରଥମେ ଯଦି କିଏ ପ୍ରତାରିତ ହେଇଛି, ସେ ଜାତି ହେଉଛି ଓଡ଼ିଆ ଜାତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରତାରିତ ହେଲା 1948 ମସିହାରେ। ଅସ୍ଥାୟୀ ଭାବରେ କୁହାଗଲା ମୟୂରଭଞ୍ଜ ରାଜ୍ୟ ମିଶିଲେ ପୁଣି ମିଶିଯିବ, ଷଢ଼େଇକଳା, ଖରସୁଆ, ଚକ୍ରଧରପୁର, ଚାଇଁବସା ପ୍ରଭୃତି ମିଶିବ। ମେ 18 ତାରିଖ 1948 ମସିହାରେ ଏଇ କଥା ପ୍ରତିଶ୍ରୁତି ଦିଆଗଲା, ମାତ୍ର ମୟୂରଭଞ୍ଜ ମିଶିଲା, ସିଏ ମିଶିଲାନି। ତେଣୁ ପ୍ରଥମରୁ ତ ଆମେ ପ୍ରତାରିତ ହେଇଛୁ। ପ୍ରଥମରୁ 78 ବର୍ଷ ଧରି ଆମେ କେବଳ ଓଡ଼ିଆମାନେ କେନ୍ଦ୍ର ଦ୍ୱାରା ପ୍ରତାରିତ ହେଇଛୁ। ଯାହା ଯେଉଁ ସ୍ୱପ୍ନ, ଯେଉଁ କଥା କୁହାହେଉଛି, ଯାହା ଆମେ ଦେଖିଥିଲେ ତାହା ପୂରଣ ହେଇନାହିଁ।
ସାର୍, ଯେଉଁ ଓଡ଼ିଆ ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ମାଡ଼ି ଯାଇଥିଲେ, କିନ୍ତୁ ସାର୍ କ'ଣ ଆମେ କହିପାରିବା ଯେ ତାଙ୍କରି ଅପାରଗତା ପାଇଁ ଏମିତି ହେଇଗଲା, ଆମେ ଆମ ଅଧିକାର ଛଡ଼େଇ ଆଣିପାରିଲେ ନାହିଁ?
ଯେ ଏତେ ଦିନ ପରେ ଭଲ ପ୍ରଶ୍ନଟିଏ। ଆମେ ପରା ଆମର ବିଗତ 3 ଦଶନ୍ଧି ଧରି ଆମର ଆଶା କ'ଣ ଥିଲା? ଓଡ଼ିଶାରେ ବର୍ତ୍ତମାନ ଉତ୍ପାଦନ କ'ଣ ଅଛି? ଆମେ ଆଳୁ, ମୁଁ କହିଥିଲି ସେଥିପାଇଁ, ଓଡ଼ିଶାରେ ଚୁନି, ଚୋକଡ଼, ଅଣ୍ଡା, କଦଳୀ ଆନ୍ଧ୍ରରୁ ଆସିଲେ ଆମେ ଚଳୁଛୁ, ଖାଉଟି ବଜାର, ମାଛ ପର୍ଯ୍ୟନ୍ତ। ମମତା ଦିଦିଙ୍କ ମମତା କମ୍ ହେଲେ ଆଳୁ ବଜାରରେ ନିଆଁ ଲାଗିବ, ଏ କହିଥିଲେ ନା ନାହିଁ? ଆଜି ତା ପ୍ରମାଣିତ ହେଇଛି ନା ନାହିଁ? ଆମର ଯେତେବେଳେ 500 ଶୀତଳ ଭଣ୍ଡାର ଦରକାର, ମାତ୍ର 4ଟା ଅଛି ନା ନାହିଁ? ଆମକୁ କ'ଣ କରି ଦିଆଗଲା? କିଛି କାମ କରନି, ଅନ୍ତୁଡ଼ିଶାଳରେ ପ୍ରସୂତି ଭତ୍ତା ପାଅ, ମଲା ବେଳକୁ ହରିଶ୍ଚନ୍ଦ୍ର ଭତ୍ତା ପାଇବ, ମଝିରେ ତୁମର ଯାହା ଦରକାର ମମତା ଜୋତା, ଛତା, ଲାପଟପ୍, ନାପକିନ୍ ପର୍ଯ୍ୟନ୍ତ ତୁମକୁ ନେଇଯାଅ, ପ୍ରଚୁର ମଦ୍ୟପାନ କର, ଖଣି ଚୋର, ପାଣି ଚୋର, ଜମି ଚୋର, ଜଳ ଚୋର, ଜଙ୍ଗଲ ଚୋର, ଜଗନ୍ନାଥଙ୍କ ଅମୃତ ମଣୋହି ସମ୍ପତ୍ତି ଚୋର, ଅଣ ଓଡ଼ିଆମାନଙ୍କର କୋଢ଼ିଆ ପାଦକୁ ଚାଟିବା ପାଇଁ ପ୍ରତିଯୋଗିତା କର। ଏଇଥିପାଇଁ ଆମର 2005 ମସିହାରେ ଆମେ ଆରମ୍ଭ କରିଥିଲୁ ଓଡ଼ିଆ ଅସ୍ମିତା ଜାଗରଣ ମଞ୍ଚ। ଆଜି ଓଡ଼ିଆ ଅସ୍ମିତା ପ୍ରମାଣିତ ହେଇଛି। ଏଇଟା ହେଉଛି ଶୁଭ ସୂଚନା ଯେ ଓଡ଼ିଆ ଅସ୍ମିତା ପ୍ରମାଣିତ କେବଳ ହେଲାନି, ରାଜ୍ୟରେ ଶାସନ ବ୍ୟବସ୍ଥାକୁ କେବଳ ପରିବର୍ତ୍ତନ କଲାନି, କେନ୍ଦ୍ରରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ୍ଷମତାସୀନ କଲା। କାରଣ 20 ଜଣ ସାଂସଦ ଯଦି ଓଡ଼ିଶା ପଠାଇ ନଥାନ୍ତା, ଆଜି କେନ୍ଦ୍ରରେ ମୋଦି ସରକାର ନଥାନ୍ତା। ତେଣୁ ଓଡ଼ିଆ ଅସ୍ମିତା କେତେ ଶକ୍ତିଶାଳୀ! ବହୁତ ଦିନ ପରେ ଓଡ଼ିଆ ଅସ୍ମିତା ଜାଗିଛି। ଆଜି ଓଡ଼ିଆମାନେ ଜାଗିଲେଣି ଓଡ଼ିଆମାନଙ୍କ ଅଧିକାର ସାବ୍ୟସ୍ତ କରିବା ପାଇଁ। ଆଜି ଯେଉଁ ଆଳୁ ବଜାରରେ ନିଆଁ ଲାଗିଛି, ମମତା ଯେଉଁ ଖେଳ ଖେଳୁଛନ୍ତି, ସେ ଖେଳର ଆମେ ଶିକ୍ଷା କ'ଣ ଦେଉଛେ? ଆମେ ଯଦି ଆମର ଅଲମ୍ପିକର ଇତିହାସରୁ ଶିକ୍ଷା କରିବାନି, ଏଡ଼େ ବଡ଼ ଦେଶ, ଆମେ 6ଟି ପଦକ ଆଣିଛେ, ଗୋଟିଏ ସ୍ୱର୍ଣ୍ଣ ପାଇନେ।